ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଚାଷୀମାନଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏହି ଦିନ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ଏହି ଟଙ୍କା ମିଳିବାକୁ ହେଲେ ଆପଣ ଦୁଇଟି କାମ କରିବାକୁ ଜରୁରୀ ଅଟେ। ଏହା କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆପଣମାନେ ଯଦି ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷିମାନଙ୍କ ସହାୟତା ପାଇଁ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହା ବର୍ଷକୁ 4000 ଟଙ୍କା କୃଷିମାନଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଓ ରାଜ୍ୟ ସରକାରର କାଳିଆ ଯୋଜନା। ଏପରି ବର୍ଷକୁ 10,000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଜମା ହେଉଛି। ପିଏମ୍ କିଷାନର ତିନୋଟି କିସ୍ତି 6000 ଓ କାଳିଆ ଯୋଜନାର ଦୁଇଟି କିସ୍ତି 4000। ଏପରି ଚାଷୀମାନଙ୍କୁ 10,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ପାଇଁ ଆପଣଙ୍କ ଖାତାକୁ ଜମା କରାଯାଉଛି। ଏହି ଦୁଇଟି ଯୋଜନା ମଧ୍ୟରୁ କାଳିଆ ଯୋଜନା ଟଙ୍କା ଏବେ ଆପଣଙ୍କୁ ଆସିବାକୁ ଯାଉଛି। ଏହା କେବଳ କାଳିଆ ଯୋଜନାରେ eKYC କରିଛନ୍ତି ଯେଉଁମାନେ, ସେମାନଙ୍କୁ ହିଁ ଏହି ଦିନ ଆପଣଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ଆପଣ ଅତି ଶୀଘ୍ର କାଳିଆ ଯୋଜନାରେ eKYC କରିନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଲିଙ୍କ କରିବା ଦ୍ୱାରା ଆପଣଙ୍କୁ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ କାଳିଆ ଯୋଜନାର 2000 ଟଙ୍କା ଆସିଯିବ। ଏହି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହା ଥିଲା କାଳିଆ ଯୋଜନାର ଅପଡ଼େଟ୍ଟି। ଆଉ କ'ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିନେବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।